ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ବାରାହୀ ମନ୍ତ୍ରଟି କହି ଆସୁଛୁ। ଏବେ କହୁଥିବା ମନ୍ତ୍ରଟି ସୁଲଭ, ସାଧାରଣ, ସବୁ ଲୋକମାନେ ଜପ କରିପାରିବା, ଜପିପାରିବା, ପୂଜାବିଧି କରିପାରିବା ସାଧାରଣ ମନ୍ତ୍ର ଅଟେ। ଏ ମନ୍ତ୍ରଟି ପ୍ରତ୍ୟକ୍ଷ ହିଁ ଜପ କରିବେ। ଅକ୍ଷର ଆପଣ ପାଇବାକୁ ଗଲେ ଡିସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରି ତମେ ଅକ୍ଷରଟା ପାଇପାରିବେ। ଆମେ ସବୁଦିନ କୁଳଦେବତା ଆରାଧନା, ଇଷ୍ଟ ଦେବତା ଆରାଧନା ପରିପୂର୍ଣ୍ଣ କଲା ଉତାରୁ ଆଗେ ଆମେ ନିଜ ଦେବୀଙ୍କୁ, ଇଚ୍ଛା ଦେବୀଙ୍କୁ ପୂଜା ସରିଲା ଉତାରୁ ଗୋଟେ ପିଡ଼ାଟି ସଜାଡ଼ି ସେ ପିଡ଼ା ଉପରେ ଯଥାଶକ୍ତି ମାଙ୍କୁ ଆରାଧନା କରି କୁଙ୍କୁମ ଅର୍ଚ୍ଚନା କରି ଆମେ ଯଦି ଏ ମନ୍ତ୍ରଟି କେବଳ 108 ଥର ଯଦି ଜପିବା, ଅଖଣ୍ଡ ଐଶ୍ୱର୍ଯ୍ୟ ମିଳିବ, ଅଷ୍ଟୈଶ୍ୱର୍ଯ୍ୟ ମିଳିବ। ଶ୍ରୀ ମାତାଙ୍କର ବାରାହୀ ଦେବୀଙ୍କର ଅନୁଗ୍ରହରେ ସବୁ ସୁବିଧା ପାଇପାରିବା। ଦୁନିଆରେ ଲୋକମାନେ ସବୁ ବିଷୟରେ ପରିପୂର୍ଣ୍ଣତା ଯୋଗାଇ ପାରିବେ। ମନସ୍କାମ୍ୟ ଯାକ ପୁରେଇ ସବୁ କାମରେ, ସବୁ କର୍ମକ୍ଷେତ୍ରରେ ଆଗାମୀ ହେଇପାରିବା। ଏ ମନ୍ତ୍ରଟି ଜପିବା ମାତ୍ରେ ଜ୍ଞାନ, ଶକ୍ତି, ଐଶ୍ୱର୍ଯ୍ୟ ଆଉ ବଞ୍ଚୁଥିବା ଦୁନିଆରେ ସମାଜରେ କୀର୍ତ୍ତି ପ୍ରତିଷ୍ଠା ବଢ଼ିବ। ଏ ମନ୍ତ୍ର ହିଁ ଜୀବନ ସାରା ଜପିବା ମାତ୍ରେ ଶ୍ରୀ ବାରାହୀ ଦେବୀଙ୍କର ଅନୁଗ୍ରହରେ ବିଷ୍ଣୁ ଅନୁଗ୍ରହ ବି ପାଇପାରିବା। ପ୍ରସଙ୍ଗ ଯାକ ଶୁଣନ୍ତୁ, ଜାଣି ଶୁଣି ଜପ ଧ୍ୟାନ କରି ଶ୍ରୀ ବାରାହୀ ଦେବୀଙ୍କର ଅନୁଗ୍ରହରେ ସବୁ ସୁବିଧା ପାଆନ୍ତୁ। ଆମେ କଟଉଥିବା ଅସୁବିଧାରୁ ପାର ହୋଇ ସୁବିଧା ଜୀବନ ବନାଇବା ପାଇଁ ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମ ପାଇଁ ଯୋଗାଇଥିବା ବିଦ୍ୟା ବିନିଯୋଗ କରି ଆମେ ବଞ୍ଚୁଥିବା ସମାଜରେ ଏ ଜୀବନରେ ସବୁ କ୍ଷେତ୍ରରେ ଆଗାମୀ ହେବେ ବୋଲି ଆଶା କରି ଏବେ ଅଷ୍ଟୈଶ୍ୱର୍ଯ୍ୟ ପ୍ରଦାୟୀ ସବୁ କର୍ମକ୍ଷେତ୍ରରେ ପରିପୂର୍ଣ୍ଣତା ଯୋଗାଇବା ଶ୍ରୀ ବାରାହୀ ଦେବୀଙ୍କର ମହାମନ୍ତ୍ର କହୁଛି। ଏ ମନ୍ତ୍ରଟି ବିଧିବିଧାନ ଅନୁଯାୟୀ କରିଆଛି ହେଲେ ରାତି 10ଟାରୁ 2ଟା ପର୍ଯ୍ୟନ୍ତ ଜପ କରି 22 ଦିନ ନା 42 ଦିନ ଭିତରେ ଲକ୍ଷ ଜପ ପୁରୀ ଶ୍ରୀ ମାତାଙ୍କର ଅନୁଗ୍ରହରେ ସବୁ କ୍ଷେତ୍ରରେ ବିଜୟ ନିକେତନ ଉଡ଼େଇ ପାରିବା। ମାତ୍ର ରାତି ଜପିବା ଅଛି ବୋଲି କହିଲେ ଗୁରୁଙ୍କ ପାଖରୁ ଦିଗ୍ଭଞ୍ଜନା ଚକ୍ରବ୍ୟୁହ ଯନ୍ତ୍ର ଆଣି ଗୁରୁଙ୍କୁ ସମ୍ମୁଖରୁ ମନ୍ତ୍ରଟା ଗ୍ରହଣ କରି ଜପିବା ଅଛି। ଏବେ ଶ୍ରୀ ବାରାହୀ ଦେବୀଙ୍କର ଜଗତଜନନୀ ମନ୍ତ୍ର ଓମ୍ ୱାଇಂ ହ୍ରୀಂ ଶ୍ରୀಂ ଶ୍ରୀ ଜଗତଜନନ୍ୟೈ ନମଃ। ମନ୍ତ୍ର ଆଉଥରେ ଓମ୍ ୱାଇಂ ହ୍ରୀಂ ଶ୍ରୀಂ ଶ୍ରୀ ଜଗତଜନନ୍ୟೈ ନମଃ। ମନ୍ତ୍ର ଆଉଥରେ ଓମ୍ ୱାଇಂ ହ୍ରୀಂ ଶ୍ରୀಂ ଶ୍ରୀ ଜଗତଜନନ୍ୟೈ ନମଃ। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣ, ବାରାହୀ ଦେବ ହେଉଛନ୍ତି ସ୍ୱୟଂ ଭୂଦେବୀଙ୍କର ସ୍ୱରୂପ, ମହାବିଷ୍ଣୁଙ୍କର ପତ୍ନୀ। ଭୈରବ ସିଦ୍ଧାନ୍ତ ଅନୁଯାୟୀ ବାରାହୀ ଦେବ ହେଉଛନ୍ତି ଉନ୍ମତ୍ତ ଭୈରବଙ୍କର ଶକ୍ତି। ବାରାହୀ ଦେବୀଙ୍କର ଉପାସନା କରିବା ମାତ୍ରେ ସକଳ ଐଶ୍ୱର୍ଯ୍ୟ, ଆନନ୍ଦ ଆଉ ବହୁ ବିବାଦ ପରିଷ୍କାର ଆଉ ସବୁ ଜିନିଷରେ ବିଜୟ, ଚାଲୁଥିବା ସବୁ କାମରେ ବିଜୟ ସମ୍ପ୍ରାପ୍ତ ହେବ। ଆପଣ ସବୁଦିନ ସକାଳୁ ସନ୍ଧ୍ୟାରେ କୁଳଦେବତା ଆରାଧନା, ଇଷ୍ଟ ଦେବତା ଆରାଧନା ପୂଜା କରି ଯଥାଶକ୍ତି ଶ୍ରୀ ବାରାହୀ ଦେବୀଙ୍କୁ ପଞ୍ଚପୂଜା, ଷୋଡ଼ଶୋପଚାର ପୂଜା ସରାଇ ଆପଣ ଶକ୍ତି ଅନୁଯାୟୀ 108 ନା 8 ମାଳା ନା 21 22 ଦିନରେ ନହେଲେ 42 ଦିନରେ ଲକ୍ଷ ଜପ କରି ଏ ମନ୍ତ୍ର ଦେଇଥିବା ଗୁରୁଙ୍କ ପାଖ ଯାଇ ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ୍ନ ଭୋଜନ ଦେଇ ଆଉ ସବୁଦିନ ଯଦି 108 ଜପିବା, ଶ୍ରୀ ବାରାହୀ ଦେବୀଙ୍କର ଅନୁଗ୍ରହରେ ସବୁ ଜିନିଷ ପାଇପାରିବା ଆଉ ସବୁ ଦୁଃଖରୁ ପାର ହେବା, ଋଣ ବିମୁକ୍ତ ହେବା, ସମାଜରେ ଉତ୍ତୀର୍ଣ୍ଣତା ପାଇବା, ଗୌରବପ୍ରଦ ଜୀବନଟା ଜୀବନ ଯାପନ କରିପାରିବା। ପ୍ରିୟ ଭକ୍ତଗଣେ, କରନ୍ତୁ। ଆଉ ମଦ୍ୟପାନ, ମାଂସଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ନିଷେଧ, ଧୂମ୍ରପାନ ନିଷେଧ। ଏହି ମନ୍ତ୍ରଟି ସ୍ତ୍ରୀ ଯଦି କରିବାକୁ ଚାହାନ୍ତି, ପରପୁରୁଷ ଧ୍ୟାସା ବି ରହିବାକୁ ହେବ ନାହିଁ। ଆଉ ହୈନ୍ଦବ ସନାତନ ଧର୍ମରେ ଆସୁଥିବା ସବୁ ନିୟମ ପାଳନ କରି ଏ ମନ୍ତ୍ର ଜପିବା ଦ୍ୱାରା ବିଶେଷ ଫଳଦାୟୀ ଅଟେ। କରନ୍ତୁ, ଜପ ଧ୍ୟାନ କରି ଜୀବନରେ ଆସୁଥିବା ସବୁ ଦୁଃଖରୁ ପାର ହେଇ ଆନନ୍ଦମୟ ଜୀବନ ଯାପନ କରିବେ ବୋଲି ଆଶା କରି ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଯୋଗାଇଥିବା ବିଦ୍ୟା ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ଆମେ ସଂସ୍କୃତି ସାମ୍ପ୍ରଦାୟରେ ଆସୁଥିବା ମର୍ମ ରହସ୍ୟଟି ଦୁନିଆକୁ ପ୍ରଚାର କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଆଚାର୍ଯ୍ୟ ଭୀମ ସିଂ ରବିକୁମାର ଅଫ ନିଖିଳାନନ୍ଦ ସାଗର ମହାରାଜ।